ରାଷ୍ଟ୍ରର ପଛୁଆ ବର୍ଗ ମୋର୍ଚ୍ଚା ଭାରତ ବନ୍ଦ ଡକରାନେ ମଙ୍ଗଳବାର ଦିନ ଧରମଗଡ଼ଠାନେ ଆଦିତ୍ୟ ହଂସକର ଆବାହକମାନେ ଚାରଛକକେ ଅବରୋଧ କରିଥିଲେ। ବ୍ଲକ ସଭାପତି ଚିତ୍ରସେନ ଗୋପାଲକର ସାଙ୍ଗେ ପୂର୍ବତନ ଜିଲ୍ଲା ସଭାପତି ଡମରୁଧର ଲହଜଲ, କାଉନସିଲର ଫକୀର ରାଉତ, ଯୁବଶଙ୍କର ନାୟକ, ଡାକେଶ୍ୱର ଲହଜଲ, ରତନ ନାୟକ, ଦିଗାମ୍ବର ଦୁରିଆ ବାଗିର ମୁଖିଆମାନେ ଏଥିରେ ବନ୍ଦ ଡାକରାନେ ସାମିଲ ଥିଲେ। ତିନିଟା ଦାବି ନେଇକରି ବନ୍ଦ ଡାକରା ଦିଆଯାଇଥିଲା। ସେଥିର୍ ଭିତରୁ ଓବିସିକେ ଜନଗଣନା କରିକରି 52% ହିସାବେ 27% ସଂରକ୍ଷଣ, ସବୁ କ୍ଷେତ୍ରେ ବ୍ୟବସ୍ଥା, ଚାଷୀଙ୍କର ଏମ୍ଏସ୍ପି ବୃଦ୍ଧି ଆରୁ ଇଭିଏମ୍ ହଟାବାର ଲାଗି ଦାବି ରହିଛି। ସକାଲର ପାଖାପାଖି 9 ବଜେ ଧରମଗଡ଼ ଚାରଛକର ମୁଖିଆ ରାସ୍ତାକେ ପଛୁଆ ବର୍ଗ ସଦସ୍ୟମାନେ ଅବରୋଧ କରିଥିଲେ, ଯାହାର ଲାଗି ଗାଡ଼ିମାନଙ୍କର ଯିବାର ଆଇବାର ଥି ଅସୁବିଧା ହେଇଥିଲା। ସକାଲର 9 ବଜାନୁ 12 ବଜାର ତକର 3 ଘଣ୍ଟା ଧରିକରି ବନ୍ଦ ଜାରି ରହିଥିବାର ବେଲେ ସାଧାରଣ ଲୋକମାନେ ବହୁତଟେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଇ ବନ୍ଦ ଡାକରା ଲାଗି ଧରମଗଡ଼ ସହରର ଆଂଶିକ ପ୍ରଭାବ ହେଇଥିଲା। କଳାହାଣ୍ଡିନୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ସୁପ୍ରିମକୋର୍ଟ ଆଦେଶ ବି ନାଇଁ ପାଲନ ହେଲା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ମୁହାଁମୁହିଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆରୁ ମାନ୍ୟବର ସର୍ବୋଚ୍ଚ ଅଦାଲତ। ଆଜି ଭିଲ୍ ବିଚାରପତିମାନଙ୍କୁ ମଝି ରାସ୍ତାନୁ ଫିରବାରକେ ପଡ଼ିଛେ। 1 ଘଣ୍ଟାନୁ ଅତକା ସମୟ ଧରିକରି ଜଜ୍ମାନେ ରାସ୍ତା ଉପରେ ଠିଆ ହେଇକରି ରହିଗଲେ। ଜଜ୍ମାନଙ୍କୁ ରାସ୍ତା ଦେବାର୍କେ ଚେଷ୍ଟା କରବାର ସମୟାଥି କିଛି ସମୟ ଲାଗି ଦେଖବାର୍କେ ମିଲିଥିଲା ପୁଲିସ ଆରୁ ଉକିଲମାନଙ୍କର ଧସ୍ତାଧସ୍ତି। ଜିଲ୍ଲା ଜଜ୍ଙ୍କର ସାମ୍ନାନେ କିଛି ସମୟ ଲାଗି ଉତ୍ତେଜନା ସୃଷ୍ଟି ହେଇଥିଲା। କେନ୍ସି ବି ହିସାବନେ ଜଜ୍ମାନଙ୍କୁ କୋର୍ଟ ଭିତରକେ ନେବାର୍ ଲାଗି ପ୍ରଶାସନ କରିଥିବାର ବ୍ୟବସ୍ଥା ବି କାମ ନାଇଁ ଦେଲା। ବ୍ୟାପକ ପୁଲିସ ମୁତୟନ ହେଇଥିବାର ବେଲେ ଭିଲ୍ ଜିଲ୍ଲାପାଳ ଅଫିସ ଯାଇ ନାଇଁ ପାରିଲେ କି ଜଜ୍ମାନେ ଭିଲ୍ କୋର୍ଟ ନାଇଁ ଯାଇପାରିଲେ। ଓକିଲମାନଙ୍କର ଆନ୍ଦୋଳନ ଲାଗି ଜିଲ୍ଲାର ସବୁ ସରକାରୀ ଅଫିସ ବନ୍ଦ ରହିଛେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ବନିଆ ବଛର ଧରିକରି ଚାଲୁଥିବାର ଇ ଆନ୍ଦୋଳନ ଏନ୍ତାକି ସପ୍ତାହର ସବୁ ବୁଧବାର କୋର୍ଟ କଚେରୀ ସାଙ୍ଗେ ସବୁ ସରକାରୀ ଅଫିସ ମାନେ ବି ବନ୍ଦ କରୁଛନ୍ ବିଭିନ୍ନ ସଂଘ। ଓକିଲ ସଂଘର ଇ ଦାବିକେ ସମର୍ଥନ ଜନେଇଛନ୍ ଜିଲ୍ଲାର ପାଖାପାଖି ସବୁ ସଂଘ। କୋର୍ଟ ଆନ୍ଦୋଳନ ଲାଗି କୋର୍ଟ କାମ ଦିନ ଦିନ ଧରିକରି ବନ୍ଦ ରହିଥିବାର ବେଲେ ସୁପ୍ରିମକୋର୍ଟ ବିରକ୍ତି ହେଇଥିବାର ସାଙ୍ଗେ ଆନ୍ଦୋଳନକାରୀ ଓକିଲମାନଙ୍କ ଲାଇସେନ୍ସ ବାତିଲ କରବାର ଲାଗି କାଉନସିଲ ଅଫ୍ ଇଣ୍ଡିଆ ଆରୁ ରାଜ୍ୟ ବାର କାଉନସିଲକେ ନିର୍ଦ୍ଦେଶ ଦେଇଥିଲେ। ଇ ଘଟଣାର ସମ୍ବଲପୁର ଓକିଲ ସଂଘର 5 ଜଣ ସଦସ୍ୟ ପକ୍ଷ ରଖିଥିବାର ଲାଗି ଦିଲ୍ଲୀ ଯାଇଥିଲେ। ଓକିଲ ସଂଘର ସଦସ୍ୟମାନେ ଗିରଫ ହେବେ ଆରୁ ସେମାନଙ୍କର ଲାଇସେନ୍ସ ସରେଣ୍ଡର ପଛେ କରିଦେବେ, ହେଲେ ହାଇକୋର୍ଟ ବେଞ୍ଚ ଦାବି ନେଇ ହେଉଥିବାର ଆନ୍ଦୋଳନରୁ ପଛଘୁଚା ନାଇଁ ଦିଅନ୍ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ଆରୁ ପଶ୍ଚିମ ଓଡ଼ିଶା ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସୁରେଶ୍ୱର ମିଶ୍ର କହିଛନ୍। କୋର୍ଟ କାର୍ଯ୍ୟ ଯେନ୍ତା ପ୍ରଭାବିତ ନାଇଁ ହେବା, ସେଥିର୍ ଲାଗି ଦୃଢ଼ ପଦକ୍ଷେପ ନେବାର୍କେ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ।
ଆପଣ ଦେଖୁଛନ୍ତି, ମହାମାନ୍ୟ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ, ଅଦାଲତଙ୍କର ଆଦେଶ ପ୍ରତି ସର୍ବମାନ୍ୟ, ଆମର ସବୁ ପ୍ରକାରର ସମ୍ମାନ ରହିଛି। ମା ମାଟିର ମର୍ଯ୍ୟାଦା ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି।
ତେଣୁ ଏ ଯେଉଁ ହକ୍ ଅଧିକାରର ଲଢ଼େଇ, ଏ ଲଢ଼େଇରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଏବଂ ବିକ୍ଷୋଭ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମର ଇଏ ସଂଗ୍ରାମ ଜାରି ରହିଛି। ଇଏ ହେଉଛି ଏ ଅଞ୍ଚଳର ସ୍ୱାଭିମାନର ଲଢ଼େଇ, ଏ ଅଞ୍ଚଳର ମର୍ଯ୍ୟାଦାର ଲଢ଼େଇ, ଏ ଅଞ୍ଚଳର ହକ୍ ଅଧିକାରର ଲଢ଼େଇ। ଏବଂ ଆଜି ଆପଣ ଦେଖୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଆଜି ସର୍ବସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସିଭିଲ ସୋସାଇଟିଜ୍ ସମସ୍ତେ ଏଥିରେ ସାମିଲ ହେଇକରି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ପକ୍ଷରୁ ଏ ଧାରଣା, ଏ ବିକ୍ଷୋଭ ଜାରି ରହିଛି।
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରଣ ଅନୁସାରେ, ସିଏସିର ନିର୍ଦ୍ଧାରଣ ଅନୁସାରେ, ରିଜଲ୍ୟୁସନ୍ ଅନୁସାରେ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ଦିନ ଆମେ ପିକେଟିଂ କରିକି ବିଚାର ବିଭାଗୀୟ ଅଦାଲତ, ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ରାଜ୍ୟ ସରକାରଙ୍କର ଅଫିସ ଏବଂ ବିଚାର ବିଭାଗୀୟ ଅଦାଲତ ବନ୍ଦ ରହିଥିଲା। ଆଜି ସେଇଭଳି ଭାବରେ ଶେଷ ବୁଧବାର ଦିନ ଆମେ ଆଜି ନେଲସନ୍ ମଣ୍ଡେଲା ଛକରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପିକେଟିଂ ମାଧ୍ୟମରେ ଅଟକେଇକିରି ତାଙ୍କୁ ଏଠୁ ଫେରାଇ ଦେଇଥିଲୁ ଏବଂ ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ଏ ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ। ଆମେ ଆନ୍ଦୋଳନକୁ ଆସିଯାଇଛୁ। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆଜି ବି ଆପଣ ଦେଖିଥିବେ, ପୁଲିସର ମାତ୍ରାଧିକ କାର୍ଯ୍ୟରେ ଆମର କେତେଜଣ ଯୁବ ଆଇନଜୀବୀ ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଏ ମାଟି ଏ ଆନ୍ଦୋଳନ ରକ୍ତ ଖାଇସାରିଛି। ଏ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିରେ ବି ଆମେ କାହାକୁ ଭ୍ରୂକ୍ଷେପ କରିବୁ ନାହିଁ। ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। Ekamra Media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
2008 ମସିହାନେ ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ଘରେ ଅର୍ଚ୍ଚନା ଆରୁ ଶ୍ରଦ୍ଧାଞ୍ଜଳିଙ୍କର ହେଇଥିଲା ପହଲା ଭେଟ। ଯେହେତୁ ଦୁହି ଜଣ ଗୁଟେ ବିଲ୍ଡିଂନେ ରହୁଥିଲେ, ଦୁହି ଜଣଙ୍କର ଭିତରେ ହେଇଥିଲା ବନ୍ଧୁତା। ଇ ରହଣି ଭିତରେ ବନେ ବଡ଼ବଡ଼ିଆ ଲୋକ ଅର୍ଚ୍ଚନାଙ୍କର ଘରକେ ଆସୁଥିବାର କଥା ଶ୍ରଦ୍ଧାଞ୍ଜଳି ଜାନବାରକେ ପାଇଥିଲେ। 2019ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକେ ସେକ୍ସଟର୍ସନ୍ କାରବାର କରବାର୍ ଲାଗି ଅଫର କରବାର୍ ସାଙ୍ଗେ ଲାଖ ଲାଖ ଟଙ୍କା ରୋଜଗାର ହେବା ବୋଲି କହିଥିଲେ। ସେକ୍ସ ଭିଡିଓ କରି କରି ବ୍ଲାକମେଲ କରବାର୍ ଲାଗି ଶିଖେଇ ବି ଥିଲେ ଅର୍ଚ୍ଚନା। ଅଭିଯୋଗ ହିସାବେ ସେ ଘରେ ରହିବାର ସମୟା ଅର୍ଚ୍ଚନା ଦୂରର ଭାଇ କୁ ଗୁଟେ ଭୋଜିକେ ନିମନ୍ତ୍ରଣ କରିଥିଲେ। ଭୋଜିର ଖାନାନେ ନିଶା ଦ୍ରବ୍ୟ ଦେଇକରି ଶ୍ରଦ୍ଧାଞ୍ଜଳିକେ ଖାଇବାରକେ ଦେଇଥିଲେ।
ଇ ଖାନା ଖାଇକରି ବେହୋସ ହେଇଯାଇଥିଲେ ଶ୍ରଦ୍ଧାଞ୍ଜଳି। ହେଲେ ବେହୋସ ଉତାରୁ ଉଠବାର ପରେ ସେ ଜାନବାରକେ ପାଇଲେ ଯେ ସେ ଉଲଗ୍ନ ଅଛନ୍ ଆରୁ ଅର୍ଚ୍ଚନା ଆରୁ ଜଗବନ୍ଧୁ ତାଙ୍କର ଉଲଗ୍ନ ଫଟୋ ଆରୁ ଭିଡିଓ ମୋବାଇଲ ନେ କରିଛନ୍। ଯଦି ତାଙ୍କର କଥା ନାଇଁ ମାନବେ, ତାହେଲେ ଇ ଫଟୋ ଆରୁ ଭିଡିଓ ଭାଇରାଲ କରିଦେବେ ବୋଲି ଅର୍ଚ୍ଚନା ଆରୁ ଜଗବନ୍ଧୁ ତାଙ୍କୁ ଧମକ ଦେଇଥିଲେ। 2020 ଲକଡାଉନ ସମୟାନେ ଶ୍ରଦ୍ଧାଞ୍ଜଳିର ଘରେ ଥିବାର ସମୟାନେ ତାଙ୍କୁ ଭୁବନେଶ୍ୱର ଡକେଇଥିଲେ ଅର୍ଚ୍ଚନା ଆରୁ ଗୁଟେ ନୂଆ ଫୋନ୍ ଦେଇଥିଲେ ତାଙ୍କୁ। ପହଲେ ନୟାଗଡ଼ର ଜଣେ ବ୍ୟବସାୟୀ ସାଙ୍ଗେ କଥା ହେବାର୍ ଲାଗି କହିଥିଲେ। ତାର ବାଦ ସେ ଲୋକ ଆରୁ ଶ୍ରଦ୍ଧାଞ୍ଜଳିକର ଅଶ୍ଳୀଳ ଭିଡିଓ ବନାଯାଇଥିଲା। ସେ ଲୋକକେ ଶ୍ରଦ୍ଧାଞ୍ଜଳିଙ୍କର ନାଁ ନେଇକରି ବ୍ଲାକମେଲ କରିଥିଲେ ଅର୍ଚ୍ଚନା ଆରୁ ଲାଖ ଲାଖ ଟଙ୍କା ପାଇଥିଲେ ଅର୍ଚ୍ଚନା। ସେଥିର୍ନୁ ଶ୍ରଦ୍ଧାଞ୍ଜଳିକେ 50,000 ଟଙ୍କା ଦିଆଯାଇଥିଲା। ଅତକା ଟଙ୍କା ଶ୍ରଦ୍ଧାଞ୍ଜଳି ମାଗବାନୁ ଭିଡିଓ ଭାଇରାଲ କରବାର ଧମକ ଦେଉଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଜଗବନ୍ଧୁ ଆରୁ ଖଗେଶ୍ୱର ଲୁକକୁ ବ୍ଲାକମେଲ କରି କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ବୋଲି ଅଭିଯୋଗ କରିଛନ୍ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିକର ଏତଲା ଆଧାରନେ ଇ ତଥ୍ୟ ରହିଛି।
ଅଳ୍ପ ସମୟ ପଚାରିବେ, ବେଶୀ ପଚାରିବେନି। ବେଶୀ ହେମନ୍ତ ଭାଇ।
ହଁ, ଲଗେଇଛି ଭାଇ, ଅନ୍ ଅଛି।
ଆକାଶ ବାବୁ, ପ୍ରମୋଦ ସ୍ୱାଇଁ କାହିଁକି ଆସିଛନ୍ତି, କ'ଣ ପାଇଁ ତାଙ୍କୁ ଡକାଯାଇଛି?
ଏବଂ କେତେ ଟଙ୍କାର ଆର୍ଥିକ
ଇଡି କାହିଁକି ତାକୁ ଡାକିଛି? କ'ଣ ଟ୍ରାଞ୍ଜାକ୍ସନ ଲିଙ୍କରେ ନା କୋଉ ଲିଙ୍କ?
ଆପଣ ଦେଖନ୍ତୁ, ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କୁ ଆଜି ଇଡିରୁ ସମନ ଥିଲା ଆସିବାକୁ। ସେ 10ଟା ବେଳେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଇଡି ଅଫିସରଙ୍କ ସହିତ ଆମର ଆଲୋଚନା ଆରମ୍ଭ ହୋଇନାହିଁ। କିଛି କାଗଜପତ୍ରର ଦସ୍ତଖତ କରିବାକୁ ପଡ଼ୁଛି, ଆମେ କରୁଛୁ। କିଛି ଆମ ବିଷୟରେ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆମେ ସବୁ ଦେଉଛୁ, ଡିକ୍ଲାରେସନ୍ ଚାଲିଛି। ଏବଂ ଆପଣମାନେ ଯାହା ଆଲିଗେସନ୍ ମିଡ଼ିଆରେ ଆସୁଛି, ଆମେ ଶୁଣିବାକୁ ପାଉଛୁ ଯେ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ସେଇ ଚାନ୍ଦ ଦମ୍ପତି ରହୁଥିଲେ ଏବଂ ସେ ତାଙ୍କ ଘରେ ଭଡ଼ା ରହୁଥିଲେ, ଏକଥା ମଧ୍ୟ ସତ୍ୟ। 2017 ମସିହାରେ ପାଖାପାଖି 6-7 ମାସ ପାଇଁ ସେ ଦମ୍ପତି ଭଡ଼ା ରହୁଥିଲେ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ। ଏବଂ ସେ ଯେଉଁ ଭଡ଼ା ରହୁଥିଲେ, ଜାଗମରା ଘରେ ଭଡ଼ା ରହୁଥିଲେ, ବିଭବ ଆପାର୍ଟମେଣ୍ଟରେ ଯେଉଁ ରହୁଥିଲେ, ଭଡ଼ା ରହୁଥିଲେ, ସେ ଭଡ଼ା ବାବଦରେ ମଧ୍ୟ କିଛି ଡିସ୍ପ୍ୟୁଟ୍ ଥିଲା। ଯେହେତୁ ସେ ଭଡ଼ା ଠିକ୍ ଭାବରେ ଦେଉନଥିଲେ ବୋଲି ଡିସ୍ପ୍ୟୁଟ୍ ଥିଲା, ତାହାକୁ ନେଇକି ପ୍ରମୋଦ କୁମାର ସ୍ୱାଇଁ ମଧ୍ୟ ଏଫଆଇଆର୍ କରିଛନ୍ତି ଏବଂ ସେ ଗୋଟେ କାଉଣ୍ଟର ଏଫଆଇଆର୍ ବି ମଧ୍ୟ ସେ ଦମ୍ପତି କରିଛନ୍ତି। ତାରି ଉପରେ ଚର୍ଚ୍ଚା ଚାଲିଛି। ଏବଂ ଆପଣମାନେ ଆଉ ଯେଉଁ ଆଲିଗେସନ୍ ଆଣୁଛନ୍ତି ପଇସା ପତ୍ର କଥା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ପରିସରକୁ ଆସିନି କି ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି।
ନା, ଇଡି ତାଙ୍କୁ କ'ଣ ପାଇଁ ଡାକିଲା?
ଇଡିରେ ଅର୍ଥନୈତିକ କାରବାର ପାଇଁ ଇଡି ତଦନ୍ତ ଭାର ନେଇଛି, ତ ସେଇ ଆଧାରରେ ଲୋକମାନଙ୍କୁ ଡାକୁଛି ଯେଉଁମାନଙ୍କର ଅର୍ଥନୈତିକ କାରବାର ହୋଇଛି ଅର୍ଚ୍ଚନାଙ୍କ ସହିତ। ତ ସେଇଠାରୁ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ସହିତ ଅର୍ଚ୍ଚନାର କ'ଣ ସମ୍ପର୍କ ଥିଲା ଏବଂ ଟଙ୍କା କାରବାର କିଛି ହେଇଛି କି, ନହେଲେ ଇଡି କ'ଣ ପାଇଁ ଡାକିବ?
ଆଜ୍ଞା ଦେଖନ୍ତୁ, ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି। ଯେହେତୁ ଏକ୍ସଟର୍ସନର କଥା ରହିଛି, extortion is a part of Money Laundering Act ଭିତରେ ପଳେଇ ଆସୁଛି, ଅଫେନ୍ସ ଆଇପିସିର ଅଫେନ୍ସ ଭିତରେ ଆସୁଛି। ତେଣୁ ସେ ଦିଗରେ ଆଲୋଚନା କରିବା ପାଇଁ ବା ଇଡି ଅଧିକାରୀଙ୍କ ସହିତ ଆଜି ଅଛି ଆମର ଆଲୋଚନା।
କେତେ ଟଙ୍କା ଶୁଣ,
ସେ ବ୍ଲାକମେଲିଂ କଥା ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ସେ ଏଫଆଇଆର୍ ଯେଉଁ ହେଇଥିଲା, ସେ ଏଫଆଇଆର୍ର ତଦନ୍ତ କ'ଣ ଥିଲା ସେ ବିଷୟରେ ଆମ ପାଖରେ କିଛି ଖବର ଆସିନି। ଯାହା ବର୍ତ୍ତମାନ ଡାକିଛନ୍ତି ଅଧିକାରୀଙ୍କ ସହିତ ଆଲୋଚନା ହେଲେ ବିଶେଷ ଜଣାପଡ଼ିବ।
ଟଙ୍କାର ତ ଜଣାଥିବ ନା?
ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଇଣ୍ଟରୋଗେସନ୍ ସରିଲା ପରେ ଆମେମାନେ କହିବୁ।
ଆଉ ଗୋଟେ କଥା, ଏଇ ଯୋଉ ଆପଣ କହିଲେ ଏଇଟା କୋଉ ଘରେ ରହୁଥିଲା ବେଳେ?
ତାଙ୍କ ବିଭବ ଆପାର୍ଟମେଣ୍ଟ।
ସେଟା କୋଉଠି? ସେଟା?
ସେଟା ଖଣ୍ଡଗିରି ପିଏସ୍ ଅଣ୍ଡରରେ।
ନା, ସେଟା ଜାଗମରା ଘରେ ନା?
2000 ନୂଆ ରୋଡ।
ଜାଗମରା ନୂଆ ରୋଡ।
ନୂଆ ରୋଡ, ସେଇ ଘରଟା ତ?
2017 ମସିହା ମେ ମାସରୁ ସେ ରହୁଥିଲେ, 7-8 ମାସ ରହିଛନ୍ତି ମୋଟରୁ।
ସାର୍, କୁହାଯାଉଛି କୁଆଡ଼େ ସେଇ ଘରେ ଗୋଟେ ରଙ୍ଗଶାଳାର ପ୍ଲଟଟା ସେଇଠି ସେଇ ଘରୁ ଆରମ୍ଭ।
ସେ ବିଷୟରେ ମୋର ଆକ୍ଚୁଆଲି ଧାରଣା ନାହିଁ।
2017 ମସିହାର କଥା, ବର୍ତ୍ତମାନ ତ ଆସି 2022 ସରିବାକୁ ବସିଲାଣି। ତେଣୁ ସେ ବିଷୟରେ କିଛି ମୋ ପାଖରେ ତଥ୍ୟ ନାହିଁ। ଯଦି ତଥ୍ୟ ଆସେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି।
ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁଙ୍କ ନାଁରେ। ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ କୋର୍ଟରେ ଯୋଉ ରଫା ଦଫା ହେଇଥିଲା।
ସେ ଅଭିଯୋଗଟା ଯେଉଁ ଅଭିଯୋଗ ଯୋଉ କଥାଟି କହୁଛନ୍ତି, ତାହା ମଧ୍ୟ ସତ୍ୟ।
କେତେ କିଛି ମାନେ କେତେ ଟଙ୍କା କିଛି ଦିନ
ସେଇଟା ଶୁଣନ୍ତୁ, ଭଡ଼ା ବାବଦରେ ତାଙ୍କର ଯେଉଁ ବିବାଦ ଥିଲା, ତାକୁ ବିବାଦକୁ ପ୍ରଶମିତ କରିବା ପାଇଁ ସେ ଅଭିଯୋଗଟା ଆଣିଥିଲେ ବୋଲି ଯାହା ବର୍ତ୍ତମାନ ପ୍ରାଇମା ଫେସି ଆମ ପାଖରେ ଖବର ଅଛି।
ହଁ, ଅର୍ଚ୍ଚନା ଆଣିଥିଲେ।
ହଁ, ଠିକ୍ ଅଛି।
ଆକାଶ ବାବୁ, ସେ କ'ଣ ବ୍ଲାକମେଲ କଥା କହିଛନ୍ତି?
ଆଜ୍ଞା ଶୁଣନ୍ତୁ, ଘର ଭଡ଼ା ନେଇଥିଲେ, ସେ ଘର ଭଡ଼ା ନେଇଥିଲେ, ପ୍ରମୋଦ ବାବୁ ଘର ଭଡ଼ା ଦେଇଥିଲେ, ଏହା ସତ୍ୟ।
ଆଜ୍ଞା, ରଫା ଦଫା ଯେତେବେଳେ ହେଲା, ଟଙ୍କା କିଛି ଦେଇଥିଲେ?
ସେ ବିଷୟରେ ଜାଣି ରଫା ଦଫା ହେଲା, ଯଦି ପୋଲିସ ତା ତଦନ୍ତରେ ଯଦି କିଛି ସେଠି ପ୍ରାଇମା ଫେସି ଏଭିଡେନ୍ସ ମିଳିନଥିବ, ପୋଲିସ ପାଖରୁ ଯଦି ଆମ୍ପୁଲ ଏଭିଡେନ୍ସ ପାଇନଥିବ, ତଦନ୍ତରେ ଯଦି କୌଣସି ସତ୍ୟାସତ୍ୟତା ପାଇନଥିବ, ତେଣୁ ତାକୁ ସିଏ ତାକୁ ତ ତା ଏଗେନଷ୍ଟରେ ସେ ରିପୋର୍ଟ ଦେବ ନା।
ଟଙ୍କା ଏକ୍ସଟ୍ରକ୍ସନ ବାବଦକୁ ମାଗିଥିଲେ ଅର୍ଚ୍ଚନା ସେତେବେଳେ?
ସେ ସମୟ ସେ ବିଷୟରେ ଆମେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ଆସିଲେ ସେ ଠିକ୍ ସେ କହିପାରିବେ ପଇସା ଉପରେ କେତେ ପଇସା ହେଲା। ଧନ୍ୟବାଦ।
ରାଜ୍ୟ ସରକାର ସାରା ରାଜ୍ୟେ ବିଜୁ ପକ୍କା ଘର ତିଆରି ହେବା, ସେଥିର୍ଲାଗି ଗରିବ ହିତାଧିକାରୀମାନଙ୍କୁ ଆବାସ ଯୋଜନାନେ ସାମିଲ କରି କରି ବିଜୁ ଆବାସ ଦେଇକରି ରାଜ୍ୟନେ ନଡ଼ା ଛପରାରୁ ଜରି ଢଙ୍କା ଘର ନାଇଁ ରହିବାର ସପନ ଦେଖୁଛନ୍। ହେଲେ ସରକାରୀ ବାବୁମାନଙ୍କର ଗରିବମାନଙ୍କୁ ଅନଦେଖା। ଇ ବୁଢ଼ୀ ଛନକ ପ୍ରଶାସନ ପାଖକେ ଦୌଡ଼ି ଦୌଡ଼ି ଥକିଗଲାନ। ସେ ଝାଟି ମାଟି ନଡ଼ା ଛପର ଘରେ ବିପଦ ଥିବାର ଅବସ୍ଥାନେ ବୟସର ଚରମ ସୀମାନେ ବିଧବା ବୃଦ୍ଧା କାଟୁଛନ୍ ଦିନ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କାଉଡୋଲା ପଞ୍ଚାୟତର ଡଙ୍ଗରିପଡ଼ାନୁ।
ମୁଇଁ ବାବୁ, ମୁଇଁ ତ ବିଧବା ସ୍ତ୍ରୀ, ମୋର୍ କିଛି ନାଇଁନ। ଆହୁରି 5ଟା ଇଲେକ୍ସନ୍ ଗଲା, 5ଟା ଇଲେକ୍ସନ୍ରେ ମୁଇଁ କାର୍ଡ଼ ପକେଇଥିଲି, ମକେ କେବେ ଘର ଗୋଟେ ସହଯୋଗ ନାଇଁ ମିଲବାର୍, ସରକାର ମକେ ନେଇ ଦେବାର୍। ମୁଇଁ କୁଲି ଭୂତି ବି କରି ନେଇ ପାରେ, ମୁଇଁ ବେମାରୀ ଭଲିଆ ଲୋକ୍ ନା, ମୋର୍ ଆଖି ବି ଟିକେ ଭଲ୍ କରି ନି ଦିଶେ। ଆର୍ ବିଧବା ଭତ୍ତା ଗୋଟେ ପାଉଛେଁ ବାବୁ, 25 ବର୍ଷ ହେଇଗଲା। ମୁଇଁ ଘର ଗୋଟେ ମିଲବା ବୋଲି କରି ମୁଇଁ ନିରୀହ ପ୍ରାଣୀ, ମୁଇଁ ଆଶା କରିଛେଁ, କିନ୍ତୁ ଘର ଗୋଟେ ମକେ କେବେ ବି ମିଲି ନି ପାର।
ଦେଖୁନ୍ ଇ ଦୁରୁସ୍, କେନ୍ତା ବିପଦ ଅବସ୍ଥାନେ ରହିଛେ ଘର। ଇ ଘର ହେଉଛେ ବିଧବା ବୃଦ୍ଧା ଶିଲା ସତନାମୀଙ୍କର। ତାଙ୍କର ପୁଅଟି ଥିବାର ବେଲେ ନିଜର ବୋଲି ଦୁନିଆନେ କେହି ନାଇଁନ। କେବେ କେବେ ଲୁକର ଘରେ ବାସନ ମାଜି କରି ନିଜର ପେଟ୍ ପୋଷୁଛନ୍। ହେଲେ 10 ବଛର ନୁ ଜହ ହେବା ସେ ଏନ୍ତା ଦୟନୀୟ ଅବସ୍ଥାନେ ରହୁଥିବାର ବେଲେ ଘର ଗୁଟେ ଲାଗି ବାର ବାର ପ୍ରଶାସନ ନିକେ ଯାଇଥିଲେ ଭିଲ୍ କେନ୍ସି ଫଲ୍ ନାଇଁ ମିଲି।
ବର୍ଷା ହେଲେ ପାଣି ଜମି ଯାଉଛେ, ଘରେ ପାଣି ପଶୁଛେ, କିଡ଼ା ମକଡ଼ା ବି ପଶି ଯାଉଛେ, ସାପ ବି ପଶି ଯାଉଛେ। ଆରେ 5 କେଜି ଚାଉଳ ଗୋଟେ ପାଉଛେ ବାବୁ, ବିଧବା ଭତ୍ତା ଗୋଟେ ପାଉଛେ, ଏତ୍କିନେ କାଣା ଚଲି ପାରବି ମୁଇଁ?
ହେଲେ ତାଙ୍କର ସ୍ୱାମୀର ଜୀବନ ଗଲା ଉତାରୁ ସେ ଏଛେନ୍ ଦୁହି ବେଲା ଖାନା ଭିଲ୍ ନାଇଁ ପାଇ ପାରବାର୍। କୁଲି କାମ କରବାର୍ ଲାଗି ତାଙ୍କର ଦିହେ ତାକତ ଭିଲ୍ ନାଇଁନ। ହେଲେ ଭିଲ୍ ପରର ଘରେ ବାସନ ମାଜି କରି ଚଲୁଛନ୍ ସେ। ସରକାରୀ ସୁବିଧା କହିଲେ ତାଙ୍କର ରାସନ କାର୍ଡନେ ତାଙ୍କୁ 5 କିଲୋ ଚାଉଳ ସାଙ୍ଗେ ବିଧବା ଭତ୍ତା ମିଲସି। ଇ ଘଟଣା ପ୍ରଶାସନ ଆରୁ ସେନର ବିଧାୟକଙ୍କର ନଜର ଥି ଆସିଛି। ହେଲେ ସଭେ ପ୍ରତିଶ୍ରୁତି ଦେଇକରି ଭୁଲି ଯାଇଥିବାର ଅଭିଯୋଗ ହେଇଛେ।
ମିଲବା ମିଲବା ବୋଲି କରି ତ ଆଜ୍ଞା ମକେ ବାବୁ ଠକି ଆନୁଛନ୍ ନା, ଆରୁ ଆଜି ମିଲବା କାଲି ମିଲବା ବୋଲି କରି। ଦେଖୁଛ ତ ମୋର୍ ପରିସ୍ଥିତି କେନ୍ତା ପରିସ୍ଥିତି ନେ ଅଛେ। ପାଣି ବର୍ଷା ଦିନେ ସାପ କାହିଁ କିଛି ବି ଘରେ ପଶି ଯାଉଛେ। ମୋର୍ ଆର୍ କିଏ ସହଯୋଗ କରବାର୍ ଲୋକ ନେଇ, କିଛି ନେଇ।
ଇନ ପ୍ରଶ୍ନ ଉଠୁଛେ, ଇ ଦଦରା ଘରେ ଖରା ଦିନେ କେନ୍ତା ସେ ବୁଢ଼ୀ ଜଣକ ରହିଯାଏସନ୍? ବର୍ଷା ଦିନର ଅବସ୍ଥା ତ ନାଇଁ କହିବାର ହିଁ ଭଲ୍ ଏ। ଯିଏ ଥରେ ଦେଖବା ତାଙ୍କର କଥା ବୁଝି ପାରବା। ଅନୁରୋଧ ଯେ ବିଧବା ମହିଳାର ବୟସ ଚରମ ସୀମା ନେ ପହଞ୍ଚିବାରନୁ ଇ ବୃଦ୍ଧାକେ ଯେତେ ଜଲ୍ଦି ହେବା ଆବାସ ଯୋଜନା ନେ ଘର ଗୁଟେ ଯୋଗେଇ ଦେବାର୍କେ ଦାବି ହଉଛେ।
ସରପଞ୍ଚକେ ଜଣେଇଛେଁ, 5ଟା ଇଲେକ୍ସନ୍ 5ଟା ସରପଞ୍ଚ ଗଲେ, କିଏ ବି ମୋର୍ ଗୁହାରି ନେଇ ଶୁଣି। ଆରେ ମକେ କିଏ ବି ଘର ବିଷୟ ନେ ମକେ ଧ୍ୟାନ ନେଇ ଦି ବାବୁ।
ଆବେଦନ କରିଥିଲେ କି ଆପଣ?
ଆବେଦନ କରିଥିଲି, ଆବେଦନ କରିଥିଲି ବି କିଏ ନି ଶୁଣବାର୍।
ଆଇବା ଦିନେ ଶିଲାଙ୍କର ସାଙ୍ଗେ କିଛି ଅଘଟନ ହେଲେ ଦାୟୀ କିଏ ହେବା?
ଗାଁ ଲୋକର ତରଫନୁ ପ୍ରଶାସନକେ ଇତାର ବାବଦନେ ଜନାଲେ ଭିଲ୍ କେହି ନାଇଁ ଶୁନବାର ବୋଲି ଅଭିଯୋଗ ଆସୁଛି। ହେଥିର୍ ଲାଗି ଜଲ୍ଦି ଇତାର ତଦାରଖ କରି କରି ଯୋଜନାନେ ସାମିଲ କରବାର୍ ଲାଗି ଦାବି କରିଛନ୍। ଇ ଘଟଣାର ପ୍ରଚାର ପ୍ରସାରଣ ହେଲା ବାଦ ପ୍ରଶାସନ କାଣା ବାହା ନେବା, ସେଟା ଦେଖବାର୍କେ ବାକି ରହେଲା। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ବାହାମ ପଞ୍ଚାୟତ ପଡ଼ିଆବାହାଲର ହାଟପଡ଼ିଆଠାନେ ଗଲା 23 ତାରିଖନୁ ମୂଲ ହେଇଥିବାର ଧନୁଯାତ୍ରାର ଆଜି ଶେଷ ଦିନ। ପଡ଼ିଆବାହାଲନେ ଥିବାର ବୁଢ଼ୀ ମାଉଲି ଯୁବକ ସଂଘର ଆନୁକୂଲ୍ୟଥି ହେଇଥିବାର 2 ବଛରର ଧନୁଯାତ୍ରା ଉକିଲମାନଙ୍କର ବନ୍ଦ ଡକରାନେ ପହଲା ଦିନ ଆନୁଷ୍ଠାନିକ ପୂଜା ବିଧି କରି କରି ବନ୍ଦ କରାଯାଇଥିଲା। 24 ତାରିଖନୁ ବସୁଦେବ ବିହାନୁ ମୂଲ ହେଇକରି କୃଷ୍ଣଙ୍କର ଜନମ, କଂସର ପ୍ରତିକ୍ରିୟା, ବାସୁଦେବଙ୍କର ସାତ ପୁତ୍ରକେ ହତ୍ୟା, ବିଜୁଲି କନ୍ୟାଙ୍କର ଶୂନ୍ୟବାଣୀ, ଗୋପୁରର ବାଲୁତ ଛୁଆ ହତ୍ୟା, ପୁତନା ବଧ, ଅଷ୍ଟମଲ୍ଲ ନିଧନ, ଧନୁଯାତ୍ରା ଲାଗି ଅକ୍ରୁରକେ ଗୋପପୁର ପଠାବାର, ଗୋପୀଙ୍କର ଦହିବିକା ସାଙ୍ଗେ ଭିନ୍ନ ଭିନ୍ନ ନାଚ, କଂସ ଦରବାରନେ କୁନୁଆମାନଙ୍କୁ ସମ୍ବର୍ଦ୍ଧନା ହେଇଥିଲା। କାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଲପତି ଆଦିତ୍ୟ ପ୍ରସାଦ ପାଢ଼ୀ, ବରିଷ୍ଠ ଶିକ୍ଷକ ଶିକ୍ଷାବିତ୍ ରାଜେନ୍ଦ୍ର ପଣ୍ଡା, ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ଭୋଇ, ଦେବେନ୍ଦ୍ର ମହାପାତ୍ର ରାଜ ଅତିଥି ହିସାବେ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। କଂସ ଗଜପିଠିନେ ମଥୁରା ନଗରୀ ବୁଲବାର ଆରୁ ରାଜକୀୟ ନିର୍ଦ୍ଦେଶ ଜନସମୁଦ୍ରକେ ଡରାବାର ସାଙ୍ଗକେ ଖୁସି ବିଲ୍ କରିଛି। ମଙ୍ଗଳବାର 29 ତାରିଖ ଅକ୍ରୁର ଗୋପୁରୀନେ କୃଷ୍ଣ ବଳରାମକେ ମଥୁରା ନେଇକରି ଆସବାର ବାଟେ ସୁବଳୟା ହସ୍ତି ନିଧନ, କୁବୁଜା ଉଦ୍ଧାର ଆରୁ ମଥୁରାନେ କଂସ ନିଧନ କାର୍ଯ୍ୟକ୍ରମ ଥିଲା। ସନ୍ଧ୍ୟାନେ ଆରମ୍ଭ ହେଇଥିବାର ଇ କାର୍ଯ୍ୟକ୍ରମ ପଡ଼ିଆବାହାଲ ଗାଁନୁ ମୂଲ ହେଇକରି ମଥୁରା ନଗରୀକେ ପହଞ୍ଚିବାର ପରେ କଂସ ଦରବାରର କାର୍ଯ୍ୟକ୍ରମ ଶେଷ ହେଲା। କାର୍ଯ୍ୟକ୍ରମକେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସଂଯୋଜନା କରିଥିବାର ବେଲେ ସମ୍ପାଦକ ସଞ୍ଜୀବ ଭୋଇ, ସଭାପତି ପ୍ରମୋଦ ମଗର, ପରୀକ୍ଷିତ ନାୟକ, ଦୁର୍ଗେଶ ସାହୁ, ବିପିନ ପ୍ରଧାନ, ରୂପେଶ ପାତ୍ର, ମନୁ ଭୁଏ, ମୁନା ମହାନନ୍ଦ, ମନୋଜ ସୁବୁଦ୍ଧି, ବରୁଣ ସାହୁ, ସୁକ ମେହେର, ଶଙ୍କର ନାୟକ, ମୁନା ମେହେର ପରିଚାଳନାନେ ଅଂଶଗ୍ରହଣ କରି କରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। ମହିଳା ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସଦର ପୁଲିସ ବିଲ୍ ବନିଆ ନଜର ରଖିଛେ ଶାନ୍ତି ଶୃଙ୍ଖଳା ଉପରେ। ବହୁତଟେ ଖାନାପିନା ସାଙ୍ଗକେ ବନାରସୀ ପାନ, ମଥୁରା ବରା ଆରୁ ଘରକନ୍ନା ଦୁକାନ ମାନେ ସବୁ ଯାତ୍ରା ମହଲକେ ବେଶ ରଙ୍ଗୀନ କରିଥିଲା।
ସ୍ୱତନ୍ତ୍ର ଉନ୍ନୟନ ସଚିବ ବୀର ବିକ୍ରମ ଯାଦବ ଆରୁ ଏଆଇଡି ସଚିବ ସୁରେଶ କୁମାର ବରିଷ୍ଠଙ୍କର ମାଲକାନଗିରି ଗସ୍ତ। ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ନେ ଦୁଇ ସଚିବ ମାଲକାନଗିରି 3 ନମ୍ବର ସ୍ଥିତ ମାଲକାନଗିରିର 3 ନମ୍ବର ବିଏସ୍ଏଫ୍ କ୍ୟାମ୍ପ ଠାନେ ପହଞ୍ଚିବାର ଉତାରୁ ସେଠାରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିଶ ୱାଧୱାନୀ, ଡିଏଫ୍ଓ ମାଲକାନଗିରି ସେନ ରହିକରି ତାଙ୍କର ସ୍ୱାଗତ କରିଥିଲେ। ଇତାର ଉତାରୁ ସେଠାନୁ ସେ ସିଧା ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ ଦେଖବାର୍କେ ଯାଇଥିଲେ। ନିର୍ମାଣାଧୀନ ଇନଡୋର ଷ୍ଟାଡିୟମ ଆରୁ କୋଭିଡ ହସ୍ପିଟାଲ ଦେଖବାର ସାଙ୍ଗେ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମ ବି ବୁଲି ଦେଖିଥିଲେ। ସଚିବଙ୍କର ଏହି ଗସ୍ତ ସମିଆନେ ଜିଲ୍ଲାର ଭିନ୍ନ ଭିନ୍ନ ଉନ୍ନୟନ ବିଭାଗ ଅଧିକାରୀମାନେ ମୌଜୁଦ ଥିଲେ। ସଚିବ ଗୋଟେ ଘଣ୍ଟିଆ କାର୍ଯ୍ୟକ୍ରମ ସାରିକରି ଜଲ୍ଦି ହେଲିକପ୍ଟର ଥି ଭୁବନେଶ୍ୱର ଫେରି ଯାଇଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। Ekamra Media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂଙ୍କର ବଂଶଜ ପଦମପୁରବାସୀମାନଙ୍କର ଶାସକ କି ଲୋକମାନଙ୍କୁ ପ୍ରଲୋଭନ ଦେଖେଇକରି ପ୍ରଭାବିତ ନାଇଁ କରିପାରନ୍ ବୋଲି ବୁଧବାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଣ୍ଡୋସିଲ ଆରୁ ଭିନ୍ନ ଭିନ୍ନ ଜାଗାର ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଲାଗି ମାରାଥନ ନିର୍ବାଚନ କରବାର ବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସେନ୍ତା ବିଧାନସଭାନେ ରାଜ୍ୟର ମନ୍ତ୍ରୀମାନେ ଦେଇଥିବା ତଥ୍ୟ ରାଜ୍ୟ ସରକାରଙ୍କର ପାରିବା ପଣିଆ ବାହାରେ ପକେଇଛେ ବୋଲି ସେ କହିଛନ୍। ଶ୍ରୀ ପ୍ରଧାନ କହିଛନ୍ ଯେ ପଦମପୁର ହେଉଛେ ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂ, ହଟେ ସିଂ, କୁଜଲ ସିଂ, ବୈରୀ ସିଂ ଆରୁ ଐରି ସିଂଙ୍କର ମାଏଟ୍, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କରମ ଭୂମି। ଏ ପବିତ୍ର ଭୂମିକେ ଆଏବାର୍ ଲାଗି ମୋର୍ ସୌଭାଗ୍ୟ। ଆଜି ସେହି ବୀର ଆରୁ ସ୍ୱାଭିମାନୀ ମାଟି ମାକେ ମୋର୍ ପ୍ରଣାମ। ଆଜି ସେହି ମାଟିନେ କଲ୍ ବଲ୍ କୌଶଲ ଥି ପଇସା ଲଗେଇକରି ନିର୍ବାଚନ ଲଢ଼େଇ କରବାର୍ ଲାଗି ଶାସକ ଦଳ ଚେଷ୍ଟା କରୁଛନ୍। ହେଲେ ଯେତେ ଚେଷ୍ଟା କଲେ ବି ଶାସକ ଦଳ ଶହୀଦ ମାଧୋ ସିଂଙ୍କର ବଂଶଜ ପଦମପୁରବାସୀମାନଙ୍କୁ ଟଙ୍କା ଦେଇକରି ଘିନି ନାଇଁ ପାରନ୍। ପଦମପୁରେ ନିଶ୍ଚୟ ପଦମ ଫୁଲ ଫୁଟବା। ବିଧାନସଭାନେ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ନାରୀ ନିର୍ଯାତନା ମାମଲା ଥି ପଚରେଇଥିବାର ବେଲେ ଉତ୍ତରନେ ରାଷ୍ଟ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଉତ୍ତର ଆସିଛେ ଯେ ରାଜ୍ୟ ଧର୍ଷଣ ମାମଲା 2019 ନେ 2950 ଥିଲା, 2021 ନେ ନିୟନ୍ତ୍ରଣ ହେବାର ବଦଲେ ସେଟା 3327 ଥି ଗଲା। ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍। ଇଟା କାଣା ନାରୀ ସଶକ୍ତିକରଣର ଉଦାହରଣ ବୋଲି ପ୍ରଶ୍ନ କରିଛନ୍ ଶ୍ରୀ ପ୍ରଧାନ। ସେନ୍ତା ବିଧାନସଭାନେ ଶାସକ ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀକେ ଗଲା 5 ବଛରେ କେନ୍ଦ୍ରୀୟ ସହାୟତା ବିନିଯୋଗ ଉପରେ ପଚରାଇଥିବାର ପ୍ରଶ୍ନ ରାଜ୍ୟ ସରକାରଙ୍କର ଗୁମର ଖୋଲି ଦେଇଛେ। କେନ୍ଦ୍ର ଦେଉଥିବାର ପଇସା ରାଜ୍ୟ ସରକାର ଖରଚ ନାଇଁ କରି କରି କେନ୍ଦ୍ର ଉପରେ ଦୋଷ ଲଦୁଛନ୍। ଇତାର ସାଙ୍ଗେ ବିଧାନସଭାନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦେଇଥିବାର ତଥ୍ୟନୁ ଜଣାପଡ଼ିଛେ ଯେ 2021-2022 ବଛର ଶେଷେ ରାଜ୍ୟ ପାଖାପାଖି ଋଣ ଭାର 97,205 କୋଟି 3 ଲାଖ ଟଙ୍କା ଆଏ। ମୁଡ଼ପିଛା ଋଣ ଭାରର ପରିମାଣ ହେଉଛେ 22,042 ଟଙ୍କା। ରାଜ୍ୟ ସରକାର ନିଜେ ଏସବୁ ତଥ୍ୟ ବିଧାନସଭା ଗୃହେ କହିଛନ୍।
ରାଜ୍ୟନେ ରେଡ୍ ନେଇକରି କେନ୍ଦ୍ରମନ୍ତ୍ରୀ କହିଛନ୍ ଯେ କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଦୁଇଟା ସଂସ୍ଥା ରେଡ୍ କରୁଛେ। ଦୁହି ସଂସ୍ଥାକେ ନିଜ ନିଜର କାମ କରବାର୍କେ ଦିଆଯାଉ। ଗରିବ ଲୋକ ଟଙ୍କା ହଡ଼ପ କରବାର ଅଧିକାର କାହାରି ନାଇନ। କେନ୍ଟା କେନ୍ଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ତାହା ସମୟା ହିଁ କହେବା। ଶାନ୍ତିପୂର୍ଣ୍ଣ ଜାଗାନେ ବିଜେଡି କାଣା ଅହଙ୍କାର ଦେଖାବାର୍କେ ଚାହୁଁଛନ୍? ମତ ପରିବର୍ତ୍ତନ ଭଏ, ମତ ପରିବର୍ତ୍ତନ ଡରେ ନିରୀହ ଲୋକମାନକେ ଡରା ଯାଉଛି। ଗରିବ ଜନଜାତିକେ ଡରାବାର କାମେ କାଁଜେ ପୁଲିସକେ ଲଗା ଯାଉଛି? ଆଇନ ତାର ବାଟେ ଯାଉ, ଭୟ କାଣା, ଡର କାଣା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପ୍ରଶ୍ନ କରିଛନ୍।